ଘରୋଇ ସୁରକ୍ଷା କର୍ମୀଙ୍କୁ ମିଳୁ କରୋନା ଯୋଦ୍ଧାର ମାନ୍ୟତା। ପୋଲିସ କର୍ମୀଙ୍କ ଭଳି ଘରୋଇ ସୁରକ୍ଷା କର୍ମଚାରୀମାନେ ଜୀବନକୁ ବାଜି ଲଗାଇ ଦିନରାତି ସଂସ୍ଥାର ସୁରକ୍ଷା ପାଇଁ କାମ କରୁଛନ୍ତି। ଏମାନଙ୍କୁ ଫ୍ରଣ୍ଟଲାଇନ୍ ୱାର୍କର ଭାବରେ ମାନ୍ୟତା ଦେବାକୁ ଦାବି କରିଛି ଘରୋଇ ସୁରକ୍ଷା ସଂସ୍ଥା ସଂଘ। ଏଥିସହିତ ସରକାରଙ୍କ ପକ୍ଷରୁ ବିଭିନ୍ନ ଉଦ୍ଦିଷ୍ଟ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ରାଜ୍ୟ ଘରୋଇ ସୁରକ୍ଷା ସଂସ୍ଥା ମାଲିକ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ରାଜ୍ୟରେ ପ୍ରାୟ 280ଟି ପଞ୍ଜୀକୃତ ଘରୋଇ ସୁରକ୍ଷା ସଂସ୍ଥା ଥିବାବେଳେ ଅନେକ ଅଣପଞ୍ଜୀକୃତ ସଂସ୍ଥା ଅଛନ୍ତି। ପ୍ରାୟ 2 ଲକ୍ଷ ଘରୋଇ ସୁରକ୍ଷା ସଂସ୍ଥାରେ କାମ କରୁଛନ୍ତି। ଏଥିରୁ ଅଧିକାଂଶ ବିଏସ୍ଏଫ୍, ସିଆଇଏସ୍ଏଫ୍ ଭଳି ସାମରିକ ବାହିନୀରୁ ଅବସର ନେଇକି ଆସିଛନ୍ତି। ଅଗ୍ରାଧିକାର ଭିତ୍ତିରେ ସେମାନଙ୍କୁ ଟିକା ଦେବାର ବ୍ୟବସ୍ଥା କରିବାକୁ ଅନୁରୋଧ କରିଛି ସଂଘ।
ଯେ ଦେଖନ୍ତୁ, ଆପଣ ପୋଲିସ ଭାଇମାନେ ତ ଯାହା କରୁଛନ୍ତି ତା ସାଙ୍ଗରେ ତ କେବେ ତୁଳନା ଆମେ କରିପାରିବାନି, କିନ୍ତୁ ପାଖାପାଖି ଆମେ ମଧ୍ୟ ତାଙ୍କୁ ଗୋଟେ ମୋରାଲ ସପୋର୍ଟ, ଫିଜିକାଲ ସପୋର୍ଟ ସବୁ ଦେଉଛୁ। ତାଙ୍କ ପାଖରେ ସେମାନେ they are not well acquainted ନୁହଁ ବା ୱେଲ୍ ଇକ୍ୱିପ୍ଡ ନୁହଁ କି ରେଜିଷ୍ଟ୍ରେସନ୍ କରିବେ, ଯାଇକି ଟୀକା ନେବେ। ତେଣୁକରି ମୁଁ ଗୋଟେ ମୁଖ୍ୟମନ୍ତ୍ରୀ ଲେଖିଥିଲି, ଯେହେତୁ ବିନା ରେଜିଷ୍ଟ୍ରେସନରେ ତାଙ୍କ I card ଦେଖିକି ଟୀକାଟା ଦେବା ପାଇଁ ତାଙ୍କୁ ଆଲାଉ କରିବା ଦରକାର। ସ୍ପେସିଫିକ୍ ସବୁ ଜିଲ୍ଲାରେ ଗୋଟେ ଦୁଇଟା ଜାଗାରେ ସେମାନେ ଗୋଟେ ସେଣ୍ଟର କରିବା ଦରକାର, ଯେମିତି କଟକ ଭୁବନେଶ୍ୱରରେ ଦୁଇଟା ତିନି ତିନିଟା ଜାଗାରେ କରିଦେଲେ, ବା ଯଦି ସିଏ ଆମକୁ ବି ଆଲାଉ କରିବେ, ଆମେ ମଧ୍ୟ ବୁଲିକିରି ଟୀକା ଦେବା ପାଇଁ ବନ୍ଦୋବସ୍ତ କରିବୁ।
ଏ ଯେଉଁ ଘରୋଇ ସୁରକ୍ଷା କର୍ମୀମାନଙ୍କର ଏଇ ଦୀର୍ଘ ବର୍ଷକରୁ ଉର୍ଦ୍ଧ୍ୱ ହେଲା, ଏଇ ଯେଉଁ କରୋନା ଟାଇମ୍ରେ ଅନବରତ ଭାବରେ ସେମାନେ ତାଙ୍କର ସେବା ଯୋଗାଇ ଆସିଛନ୍ତି। ଇଭିନ୍ ସେମାନେ ତାଙ୍କର ଛୁଟି ବି ନେଇପାରୁନାହାନ୍ତି, ଘରକୁ ଯାଇପାରୁନାହାନ୍ତି। ସେମାନଙ୍କୁ କରୋନା ଯୋଦ୍ଧାର ଆଖ୍ୟା ଦେବା ନିହାତି ଜରୁରୀ। ତା ସହିତ ପ୍ରାଥମିକତା ଦେଇ ସେମାନଙ୍କୁ ଟୀକାକରଣ ବି ହେବା ବହୁତ ଜରୁରୀ। ଏହାଦ୍ୱାରା ସେମାନେ ବହୁତ କିଛି ଉପକୃତ ହେବେ।